ନକ୍ସଲ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ରାଉରକେଲା ଏସ୍‌ପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓ କ୍ୟାଡର ପୋଗା ସୁରିନ। ପୋଗା ଦୀର୍ଘ ଦିନରୁ ରାଉରକେଲା, ସମ୍ବଲପୁର ଓ ଦେବଗଡ଼ ଡିଭିଜନରେ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିଲା। ପୋଗା ନାଁରେ ରହିଛି ଅନେକ ଅପରାଧିକ ମାମଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ରାଉରକେଲା ଏସ୍‌ପିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛି। ପୋଗାକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ରାଉରକେଲା ଏସ୍‌ପି କେ ଶିବା ସୁବ୍ରମଣୀ କହିଛନ୍ତି।
ଅଣ୍ଡରରେ ବରୁଣକେଲା ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲେ 20th June 2018ରେ, ସେରା ତାମିଲ ସାମିଲ ଥିଲେ। ଏକ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲେ ରୁକୁଡ଼ା ଦେବଗଡ଼ 15th July 2018ରେ, ଫାୟାରିଂ ଇନସିଡେଣ୍ଟ ହେଇଥିଲେ, ତାର ବି ସାମିଲ ଅଛି ସେ। और ଗୁରୁଣ୍ଡିଆ ଏରିଆରେ ତାର ମେଇନ୍ ଅପରେସନ୍ ସବୁ ପୁରା ଥିଲେ। ମେନଲି ତାର ସରେଣ୍ଡର ହେବାର କାରଣ ଅଛି ମାଓଇଷ୍ଟ ଆଇଡ଼ିଓଲୋଜିରେ ପୁରା ଫ୍ରଷ୍ଟ୍ରେସନ୍ ହେଇଗଲେ ସେ, ଡିସ୍କ୍ରିମିନେସନ୍ ହେଇଛି ପାର୍ଟି ମେମ୍ବର और ଲିଡରସିପ୍ ଇଏରେ, ଫିନାନ୍ସିଆଲ କ୍ରାଇସିସ୍, ତାଙ୍କର ପ୍ୟାରେଣ୍ଟସକୁ ଦେଖିପାରିଲେ ନାହିଁ, ରିଲେଟିଭ୍ସକୁ ଦେଖିପାରିଲେ ନାହିଁ, और ଏ ଭଳିଆ ଜିନିଷରେ ସେ ପୁରା ସୋସାଇଟିର ମେନ୍ ଷ୍ଟ୍ରିମ୍କୁ ଆସିବାକୁ ସେ ଭାଇଲେନ୍ସ ପ୍ୟାଥ୍ ଏସବୁ ପୁରା ଛାଡ଼ିକି ଆମର ସାମ୍ନାରେ ସରେଣ୍ଡର ହେଇଛନ୍ତି।